କରୋନା କଟକଣା ପରଠୁ ବନ୍ଦ ରହିଥିବା ରାଜ୍ୟର ପ୍ରାୟ ସମସ୍ତ ପ୍ରମୁଖ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲି ସାରିଥିବା ବେଳେ ଆସନ୍ତାକାଲିଠୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀ ମନ୍ଦିର। ତେବେ କରୋନାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ନୂଆ ନିୟମ ଜାରି ହୋଇଛି। ଯଦି ଆପଣ ଘଟଗାଁ ଯାଉଛନ୍ତି, ତେବେ କଣ ସବୁ ନିୟମ ରହିଛି ଜାଣି ନିଅନ୍ତୁ। ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। 18ଟି ଦଳରେ 72 ଜଣ ଏହି ଗଣନା କାମ ସାମିଲ ହୋଇଛନ୍ତି। ସେଥିରୁ 10ଟି ଦଳରେ ବାଲୁଗାଁ ରେଞ୍ଜରେ ଓ 8ଟି ଦଳ ସାତପଡ଼ା ରେଞ୍ଜରେ ଡଲଫିନ୍ ଗଣନାରେ ସାମିଲ ହୋଇଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଭୋର 5ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। ସେପଟେ ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ ହୋଇଯାଇଛି। ଗତ 15 ତାରିଖ ଠାରୁ 23 ତାରିଖ ଯାଏ ଏହି କୁମ୍ଭୀର ଗଣନା ଚାଲିବ। ଭିତରକନିକାର ନଦୀନାଳ, ବିଶେଷକରି ରାଜନଗର ବନଖଣ୍ଡ ଅନ୍ତର୍ଗତ ରାଜନଗର ରେଞ୍ଜ, କନିକା ରେଞ୍ଜ, ଗହିରମଥା, ମହାକାଳପଡ଼ା ରେଞ୍ଜରେ କୁମ୍ଭୀର ଗଣନା କରାଯାଉଛି। ଏହି ଗଣନାରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ସହ କର୍ମଚାରୀମାନେ ସାମିଲ ହୋଇଛନ୍ତି। ତେବେ କୁମ୍ଭୀର ଗଣନା କାର୍ଯ୍ୟ ପାଇଁ 22ଟି ଦଳ ଗଠନ କରାଯାଇଛି। ରାଜନଗର ରେଞ୍ଜରେ 7ଟି, କନିକା ରେଞ୍ଜରେ 11ଟି, ଗହିରମଥା ଓ ମହାକାଳପଡ଼ା ରେଞ୍ଜରେ 2ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ଏହି ସମୟରେ ଭିତରକନିକାଠାରେ ପର୍ଯ୍ୟଟକଙ୍କୁ ଡଙ୍ଗାରେ ବୁଲିବା ନିଷେଧ କରାଯାଇଛି। ହ୍ୱାଟ୍ସଆପର ନୂଆ ପ୍ରାଇଭେସି ପଲିସି ଚର୍ଚ୍ଚାରେ ରହିଛି। ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଗୋପନୀୟ ରହିବ ବା ନାହିଁ, ଏହାକୁ ନେଇ ଏବେ ବିତର୍କ ସୃଷ୍ଟି ହୋଇଛି। ୟୁଜର୍ସଙ୍କ ତଥ୍ୟ ସେୟାର ପାଇଁ ଅନୁମତି ଲୋଡ଼ିଛି ହ୍ୱାଟ୍ସଆପ୍। ଫେବୃଆରୀ 8 ତାରିଖ ସୁଦ୍ଧା ଡାଟା ସେୟାର ପାଇଁ ଅନୁମତି ନଦେଲେ ଆକାଉଣ୍ଟ ଡିଲିଟ୍ ହେବ ବୋଲି କମ୍ପାନୀ ପୂର୍ବରୁ ସ୍ପଷ୍ଟ କରିଦେଇଥିଲା। ତେବେ ଏହାକୁ ମେ ଯାଏ ହ୍ୱାଟ୍ସଆପ୍ ତରଫରୁ କୁହାଯାଇଛି। ତେବେ ବ୍ୟବହାରକାରୀଙ୍କୁ ଯଥେଷ୍ଟ ସମୟ ଦିଆଯିବ ବୋଲି କୁହାଯାଇଛି। ତଥ୍ୟ ସେୟାର ନେଇ ହ୍ୱାଟ୍ସଆପ୍ ବିଶ୍ୱସନୀୟତା ପ୍ରଶ୍ନ ଘେରକୁ ଆସିଯାଇଛି।